ଯେଉଁ ଲେଖାପତ୍ର ନେଇ ଦୂତ ଗୋପକଟକକୁ ଯାଇଥିଲା, ସେ ପର୍ଯ୍ୟନ୍ତ ନ ଫେରିଲା କାହିଁକି?
ମହାରାଜ, ମୋର ସନ୍ଦେହ ଜାତ ହେଉଛି ନନ୍ଦ ମହାରାଜା ଆମର ଦୂତକୁ ବନ୍ଦୀ କରି ରଖିଛନ୍ତି।
କୁହ ମନ୍ତ୍ରୀ, ମୋର ଦୂତ ନ ଫେରିଲା କାହିଁକି? କଂସର ପ୍ରତିଜ୍ଞାନନ୍ଦ ରାଜା ଜାଣେ ନାହିଁ କି? କୁହ ମନ୍ତ୍ରୀ, ମୋ ଦୂତକୁ ଯେ ଦଣ୍ଡିବ ରାଜୁ ବିତାଡ଼ିତ ହେବ। ଗୋପକଟକରେ ତାକୁ ରଖାଇ ଦେବି ନାହିଁ କି? କୁହ ମନ୍ତ୍ରୀ। ଇନ୍ଦ୍ର ବିବାଦରେ ଗିରି ଛାତି ଉଠଇ ଧରି ମାରିଲା ପୁତନା ଅଗା ବକା ତୃଣା ସେଇ କି? କୁହ ମନ୍ତ୍ରୀ। କାଣି ଆଙ୍ଗୁଠିରେ ଗିରି ରଖିଲା ସେ ଟେକି କରି। ଦୁଃଖୀ ଶ୍ୟାମ ଦାସ ଏହା ମନେ ମନେ ଭାଳିକି? କୁହ ମନ୍ତ୍ରୀ। ମହାମନ୍ତ୍ରୀ, ଦୂତ ଆସି ଆମ ନିକଟରେ ପ୍ରବେଶ ହୋଇ ଡଗର ସେ ମୂର୍ଖ ନନ୍ଦ କଣ କହିଲା?
ଆଜ୍ଞା, ମୁଁ କହିବା ମାତ୍ରେ ତାଙ୍କର ନଈ ପୋଖରୀ ସବୁ ବୋଳି ହେଇଗଲା ଆଜ୍ଞା। ଖୋଲା ପଡ଼ିଗଲା।
କଣ କହିଲା ସେ ନନ୍ଦ?
ସେ କହିଲା କାଲି 10ଟା ବେଳେ ଆସିକି ହାଜର ହବ।
ମରିବ କୃଷ୍ଣ, ତା ମା ଯଶୋମତୀ ଝୁରି ଝୁରି ଆତ୍ମାକୁ କରିବ ବିସର୍ଜନ। ନନ୍ଦ ପାଗଳ ପାଗଳ ହୋଇଯିବ ସେ ମୂର୍ଖ ନନ୍ଦ। ମୁନି କହିଥିବା ବାକ୍ୟ ସତ୍ୟ ହେଲା। ମୋର ଶତ୍ରୁ ସେଇ କାଳନ୍ଦୀ ହ୍ରଦରେ ପଡ଼ି ଭସ୍ମୀଭୂତ ହେବାକୁ ଯାଉଛି, ଭସ୍ମୀଭୂତ ହେବାକୁ ଯାଉଛି।
ରେ ଦୂତ
ହ୍ୟାଲୋ।
ମୁଖ ଶୁଣି ରାଜା ଯେ ସ୍ତମ୍ଭୀ ଭୂତ ହଇଲା।
ବୋଲି ଯେ ମନ ବାଞ୍ଚିଲେ। ମନ ଦୁଃଖ ପ୍ରବେଶିଲେ ଯେ ଯଶୋଦା ମନ୍ଦିର। ଶୁଣ ରାନୀ, କାଲି କଂସ ଯେ ବେଶୀ ଥିଲା ସାର। ସିଂହ ଦ୍ୱାରେ ଥାଇ ଦୂତ ଯେ ବୋଲ ବଚନ। ଏ ଯଶୋଦା, ଏ ଲକ୍ଷେ ଭାର ପଦ୍ମ ଦେବ ଯେ ତୋହର ନନ୍ଦନ।
ସ୍ୱାମୀ।
ଲକ୍ଷେ ଭାର ପଦ୍ମ ଶତ ତାର ଦୁଗ୍ଧ ସାର। କାଲି ପ୍ରଭାତରୁ ଦେବ ଯେ ତୋହର କୁମାର। ପତ୍ର ଦେଇ କଂସ ଦୂତ ଯେ ଚଳି ମୋହନ। ଦୁଃଖୀ ଶ୍ୟାମ ଦାସ ଭଜେ ଗୋବିନ୍ଦ ଚରଣ। ବୁଝିଲ ରାମକୃଷ୍ଣଙ୍କ ବୋଉ, କାଲି କଂସରାଜା ଗୋଟେ ଦୂତ ପେଶିଥିଲା ମୋ ନିକଟକୁ ପତ୍ର ଦେଇ। ସେ ପତ୍ରରେ କଣ ଲେଖା ଅଛି ଜାଣିଛ? ଇଏ ଲକ୍ଷେ ଭାର ପଦ୍ମ ଶତ ଭାର ଦୁଧ ସର ନେଇ ତାଙ୍କ ପାଶେ କରିବାକୁ ଦେଖା। ରାଣୀ ପଦ୍ମାବତୀ ଧରିତ୍ରୀ ଉପବାସ କରିବ। ଲକ୍ଷେ ଭାର ପଦ୍ମ ନଦେଲେ ଆମକୁ ଏ ରାଜ୍ୟରୁ ବିତାଡ଼ିତ କରିବ। ଏ କଥା ଶୁଣି ମତେ।
ମୋର ଘୁରି ଯାଉଛି ରାଣୀ, ମଥା ମୋର ଘୁରି। ରାମକୃଷ୍ଣ ବାବୁ, ତୁମେ ମାନେ ଭାବିବ ତ କିଛି କୁହ ରାଣୀ, ତୁମେ ମାନେ ଭାବି ମତେ କିଛି କୁହ।
ଏହା ଶୁଣି ନନ୍ଦ ରାଣୀ ଢଲିଆ ପଡ଼ିଲେ।
ପଛେ କଂସ ରାଜା ନେଉରେ ଧନ, ମୁଁ ତୁମକୁ ଅନ୍ୟ ଦେଶରେ ନେଇ ଭିକ୍ଷା ମାଗି ଖାଇବାକୁ ଦେବି। ତୁମମାନଙ୍କୁ ମୁଁ କାଳନ୍ଦୀ ହ୍ରଦକୁ ଯିବାକୁ ଦେବି ନାହିଁ। କାଳନ୍ଦୀ ହ୍ରଦରେ ଲକ୍ଷ ଲକ୍ଷ କାଳୀ ସର୍ପ ବାସ କରିଛନ୍ତି। ତୁ 7 ବର୍ଷର ପୁତ୍ର, କାଳନ୍ଦୀ ହ୍ରଦକୁ ଯିବାକୁ ସାହସ କରିଛୁ? ଆରେ କଂସ ରାଜାର ମୁଁ କି ଅପରାଧ କରିଛି? ଦୁର୍ଦାନ୍ତ କଂସ ଏତେ ଅନ୍ୟାୟ କାହିଁକି କରୁଛି? ବାବୁ କାହ୍ନାଇ ମୋର, ଆରେ ନେଲେ ନେଉ କଂସ ଏ ଗୋପପୁର ବାବୁ କାହ୍ନାଇ ମୋର। ଏ ଧନ, ମୁଁ 12 ବର୍ଷ ତପସ୍ୟା କରି ତୁମମାନଙ୍କୁ ଏ ବୃଦ୍ଧ ବୟସରେ ପାଇଛି ରେ ଧନ। ଏ ବୃଦ୍ଧ ପିତାକୁ ଏଭଳି କଥା ଆଉ କୁହ ନାହିଁ। ଆରେ ଗଲା ମାଲି ଦୁଃଖୀର ଶଙ୍ଖାଲି, ଦଣ୍ଡେ ନ ଦେଖିଲେ ମୁଖ ତୋର। ତୁହି ଗଲେ ବନ ହାରିବି ଜୀବନ, ଜୀବନ ପଛକେ ଯାଉ ମୋର ବାବୁ କାହ୍ନାଇ ମୋର। ବାବୁରେ ରାମକୃଷ୍ଣ, ଆରେ ନୀତି ନୀତି ଚାର ଦେଶେ କଂସାସୁର କାହିଁକି ଭୀତି ନ ଥାଇ ମୋର। କାଳନ୍ଦୀକୁ ଯିବୁ, କମଳ ତୋଳିବୁ, କାଲି ମୁଖେ ବନ୍ତେ ଛାର ବାବୁ କାହ୍ନାଇ ମୋର। ଆରେ ନୀଳମଣି ନବର ବାଣୀ ଶପଥ ପକାଉ ଅଛି ମୋର। ଏ ଧନ, ଆରେ ତୋ ମାତା ଶପଥ ଶୁଣ ରେ ବାପ, କଲେ ଦୁଃଖୀ କାଲି ୟାକୁ ଡର ବାବୁ କାହ୍ନାଇ ମୋର। ଏ ଧନ, ଏ ବୃଦ୍ଧ ପିତାକୁ ଆଉ ଏ ସେ କଥା ଆଉ ଶୁଣାଅ ନାହିଁ ରେ ଧନ। କାଳନ୍ଦୀ ହ୍ରଦରୁ ପଦ୍ମ ଆଣିବା ଏତେ ସହଜ ନୁହଁ ରେ ଧନ। କାଳନ୍ଦୀ ହ୍ରଦରେ ଲକ୍ଷ ଲକ୍ଷ କାଳୀ ସର୍ପ ବାସ କରିଛନ୍ତି।
ତୁମେମାନେ କିଭଳି ସାହସ କରିଛ ଲକ୍ଷେ ଭାର ପଦ୍ମାଣି କଂସ ମାମୁକୁ ଦେବ? ଏ କଥା ଆଉ ମତେ କୁହ ନାହିଁ ରେ ଧନ। ଆରେ ନୁହ ସାମାନ୍ୟ କଥା ପଦ୍ମ ଆଣିବାର। ନହିଲେ ନହିବ ପଛେ ଏହି ଗୋପପୁରରେ ଅନ୍ୟ ଦେଶରେ ରହିବା। ଏ ବୋଲେ ଦୁଃଖୀ ଶ୍ୟାମ ଦାସ ମାଗି ଖାଇବାରେ ଅନ୍ୟ ଦେଶରେ ରହି। ଏ ଗାୟକେ, ମୋ ପୁତ୍ରମାନଙ୍କୁ ଟିକେ ବୁଝାଅ, ମୁଁ ଆଉ ବୁଝେଇବାର ମୋର ଶକ୍ତି ନାହିଁ। ମୁଁ ଯାଉଛି ତାଙ୍କ ମା ମାନଙ୍କୁ କହିଦେବି।
ହଉ।